ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀରେ ସ୍ୱାଗତ। SSC ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଅଛି, ଯେଉଁଥିରେ 11,409 ଗୋଟି ପୋଷ୍ଟ ଅଛି। ତ 11,409 ଗୋଟି ପୋଷ୍ଟରେ ଆପଣମାନେ ଯଦି ଗୋଟିଏ ପଦବୀ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ଏବଂ ଏହି ପୋଷ୍ଟ ଗୁଡ଼ିକୁ ଆପଣମାନେ କିପରି ଆବେଦନ କରିପାରିବେ, ଏହାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏଥିପାଇଁ ଆପଣଙ୍କର କ'ଣ ଯୋଗ୍ୟତା ଥିବା ଦରକାର, ସେ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଉଛି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଏହି ପଦବୀ ପାଇଁ ନିଶ୍ଚିତ ଆବେଦନ କରନ୍ତୁ। କାହା ତରଫରୁ ଆସିଛି ଦେଖନ୍ତୁ, SSC conduct କରିବ ଏଇ ଏକ୍ଜାମିନେସନ୍ଟା। ତ SSC ତରଫରୁ ଆସିଛି। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ତ ପୋଷ୍ଟର ନାଁ ଦେଖି ନିଅନ୍ତୁ, ଗୋଟେ ହେଉଛି MTS ଆଉ ଗୋଟେ ହେଉଛି ହାବିଲଦାର। ତ MTS multi tasking staff ଯେଉଁଟା କୁହାଯାଉଛି, ହାବିଲଦାର ତ ଆପଣମାନେ ଜାଣିଛନ୍ତି। ତ ଏଇ ଦୁଇଟା ପଦବୀର ପୋଷ୍ଟ ଆସିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 11,409 ଗୋଟି ପୋଷ୍ଟ ଅଛି। ତ 11,000 ଅଧିକ ପୋଷ୍ଟ ଅଛି। ଆପଣମାନେ ଆବେଦନ କରିକି ନିଶ୍ଚିତ ରୂପେ ଜବ୍ ପାଇପାରିବେ। ଆପ୍ଲିକେସନ୍ର ମୋଡ଼୍ ରହୁଛି ଅନଲାଇନ୍ରେ, ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 17 ଫେବୃଆରୀ। ଆଉ 17-18 ଦିନ ଆପଣଙ୍କ ହାତରେ ଅଛି। ଆପଣ ନିଶ୍ଚିତ ରୂପେ ଏଥିପାଇଁ ଆବେଦନ କରନ୍ତୁ। ତ ଜବ୍ ଲୋକେସନ୍ଟି ରହିବ ଅଲ୍ ଓଭର୍ ଇଣ୍ଡିଆରେ ରହିବ। ତ ଆପଣମାନେ ଦେଖିନିଅନ୍ତୁ ଆପ୍ଲିକେସନ୍ ଫି ଏଥିପାଇଁ କ'ଣ ରହିଛି। ତ ଆପ୍ଲିକେସନ୍ ଫି ରହିଛି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର। SC, ST ପାଇଁ କୌଣସି ଫି ନାହିଁ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ରେ, ଆପଣ ଆବେଦନ କରିପାରିବେ। ତ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତା ସହିତ ରହିଲା ଏଜ୍ ଲିମିଟ୍, 1 ଜାନୁଆରୀ 2023 ସୁଦ୍ଧା 18 ବର୍ଷ ହେଇଯାଇଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ 27 ହେଇଥିବା ଦରକାର। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷଟି ବର୍ତ୍ତମାନ ଆଲୋଚନା କରୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହି ପଦବୀ ପାଇଁ ଆପଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ଦେଖି ନିଅନ୍ତୁ। ମାଟ୍ରିକୁଲେସନ୍ ବା 10th pass କରିଥିବା ଦରକାର। ଯଦି ଆପଣ 10th pass କରିଛନ୍ତି, 10th pass job ବହୁତ ସୁନ୍ଦର ଅଛି ଅପରଚ୍ୟୁନିଟି ଆପଣଙ୍କ ହାତରେ। ତ 10th ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଭାକାନ୍ସି ଡିଟେଲ୍ ଦେଖନ୍ତୁ, କେଉଁଥିରେ କେତେ ପଦବୀ ଅଛି ନା, ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁଟାକୁ MTS କୁହାଯାଉଛି, ସେଥିରେ 10,880 ଗୋଟି ପୋଷ୍ଟ ଅଛି ଏବଂ ହାବିଲଦାରର 529ଟି ପୋଷ୍ଟ ଅଛି। ଟୋଟାଲ୍ ଉପରେ 11,409 ଗୋଟି ପୋଷ୍ଟ ଅଛି। ତା ସହିତ ଏଥିପାଇଁ ଆପଣଙ୍କୁ ସିଲେକ୍ସନ୍ର ପ୍ରୋସେସଟା କିପରି ରହିବ ଆପଣମାନଙ୍କ ପାଇଁ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ପ୍ରଥମେ ଆପଣଙ୍କୁ କମ୍ପ୍ୟୁଟର CBT ଯେଉଁଟା କୁହାଯାଉଛି, କମ୍ପ୍ୟୁଟର ବେସ୍ଡ ଗୋଟେ ଏକ୍ଜାମିନେସନ୍ ହେବ। CBT ଗୋଟେ ଟେଷ୍ଟ ହେଇସାରିଲା ପରେ ତାର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ହାବିଲଦାରମାନଙ୍କ ପାଇଁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ସେଇ ହାବିଲଦାରମାନଙ୍କ ପାଇଁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ ଗୋଟେ ଭଲ ଜବ୍ଟେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।